ଜିନ୍ଦାବାଦ, ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ
ସମସ୍ତଙ୍କୁ ଅନୁରୋଧ କରିବି ବସନ୍ତୁ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ପଛରେ ରହନ୍ତୁ। ସ୍ୱାଗତ ଭାଷଣ ଦେବେ ଶ୍ରୀମୟୀ ମିଶ୍ର।
ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଜିର ଏହି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣ ଭର୍ଚୁଆଲି ଆମ ସହିତ କନେକ୍ଟ ହେଇଛନ୍ତି ଏବଂ ଆମମାନଙ୍କୁ ଆପଣଙ୍କର ସୁନ୍ଦର ଶବ୍ଦ ଶୁଣିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଭାରେ ସଭାପତିତ୍ୱ କରୁଥିବା ଆମର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ଆମ ବିଜୁ ଜନତା ଦଳର ବରିଷ୍ଠ ଉପସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ତଥା ଆମ ରାଜ୍ୟର ବିଭିନ୍ନ କୋଣ ଅଣୁକୋଣରୁ ଆସୁଥିବା ବିଜୁ ମହିଳା ଜନତା ଦଳର ସମସ୍ତ ତେଜସ୍ୱିନୀ, ସ୍ୱୟଂସମ୍ପୂର୍ଣ୍ଣା, ସ୍ୱୟଂସିଦ୍ଧା, ସଶକ୍ତ ଏବଂ ଅନନ୍ୟା ମହିଳାମାନଙ୍କୁ ମୁଁ ଆଜି ଓମେନ୍ସ ଡେରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବିଜୁ ବାବୁ ଯେ ଓଡ଼ିଶାର ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଯଥା ସାମାଜିକ, ରାଜନୈତିକ, ଅର୍ଥନୈତିକ ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ତାକୁ ସାକାର କରିବା ପାଇଁ ମହିଳା ଥାନା, ମହିଳା କମିଶନ, ମହିଳା ନିଗମ ପ୍ରତିଷ୍ଠା ତଥା ପଞ୍ଚାୟତରାଜ ବ୍ୟବସ୍ଥାରେ 33% ରିଜର୍ଭେସନର ବ୍ୟବସ୍ଥା ମଧ୍ୟ ଶୁଭାରମ୍ଭ କରିଥିଲେ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳ ତରଫରୁ ବିଜୁ ବାବୁଙ୍କ ଅବଦାନକୁ ମନେ ପକାଇ ଆମେ ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମ ଦଳର ସଭାପତି ତଥା ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିଛନ୍ତି, 2001ରେ ସେ ଯେଉଁ ପରିକଳ୍ପନା କରିଥିଲେ ମିଶନ ଶକ୍ତି ନାମରେ, ତାହା ଆଜି ଏକ ବିଶାଳ ବୃକ୍ଷରେ ରୂପାନ୍ତରିତ ହୋଇଛି। 80 ଲକ୍ଷ ମହିଳା ଯେଉଁମାନେ ଆଜି ଘରର ଏରୁଣ୍ଡି ବନ୍ଧ ଡେଇଁ ସଶକ୍ତ ହୋଇ ଓଡ଼ିଶାର ଇକୋନୋମିକାଲ ଡେଭଲପମେଣ୍ଟରେ ଅଂଶୀଦାର ହୋଇପାରିଛନ୍ତି। ଆଜି ମିଶନ ଶକ୍ତି କ୍ୟାବିନେଟ୍ର ମଞ୍ଜୁରୀ ପାଇ ଏକ ସ୍ୱତନ୍ତ୍ର ବିଭାଗ ହୋଇପାରିଛି। ଏହା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ପାଇଁ ଏକ ସୁନ୍ଦର ଭେଟି। ମିଶନ ଶକ୍ତି ଆଜି ଆଉ କେବଳ ଗୋଟେ ଯୋଜନା ହେଇ ରହିନାହିଁ, ଏହା ଗୋଟେ ସାମାଜିକ ଜାଗରଣ ହୋଇଛି, ଏହା ଗୋଟେ ସାମାଜିକ ଆନ୍ଦୋଳନ ହେଇଛି। ଅନ୍ୟ ଦଳର ନେତୃତ୍ୱ ଆମକୁ ବହୁତ ବଡ଼ ବଡ଼ କଥା କୁହନ୍ତି, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି, କୁହନ୍ତି ଆମେ ରିଜର୍ଭେସନ ଆଣିବୁ। କିନ୍ତୁ ମୋର ମନେ ଅଛି, କେନ୍ଦ୍ରାପଡ଼ାରେ ମିଶନ ଶକ୍ତିର କାର୍ଯ୍ୟକ୍ରମ ଚାଲିଥିଲା, ପ୍ରାୟ 1.5 ଲକ୍ଷରୁ ଅଧିକା ମହିଳା ଥିଲେ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ଏଥରକ 2019ରେ 33% ମହିଳାଙ୍କର ଭାଗିଦାରିତା ରହିବ ପାର୍ଲିଆମେଣ୍ଟରେ ଏବଂ ତାହା ସେ କରିକି ମଧ୍ୟ ଦେଖେଇଥିଲେ। ଆଜି କେବଳ SHG ନୁହେଁ, ଆମେମାନେ ମଧ୍ୟ ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛୁ। ଆମମାନଙ୍କ ଭିତରେ କିଏ MP ଅଛନ୍ତି, କିଏ MLA ଅଛନ୍ତି, କିଏ ମନ୍ତ୍ରୀ ଅଛନ୍ତି, କିଏ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, କିଏ ସରପଞ୍ଚ ଅଛନ୍ତି, କିଏ କର୍ପୋରେସନ ଚେୟାରମ୍ୟାନ୍ ଅଛନ୍ତି ତଥା ଦଳର ବିଭିନ୍ନ ପଦବୀରେ ଅଛୁ। ଆମକୁ ଏ ପରିଚୟ ଦେଇଛନ୍ତି ଆମର ନେତା ନବୀନ ବାବୁ। ଶେଷରେ ମୁଁ କୋଭିଡ଼ ମହାମାରୀ ମ୍ୟାନେଜମେଣ୍ଟରେ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ମଡେଲ ଷ୍ଟେଟ୍ ପାଇଥିଲା ଏବଂ ଦେଶ ବିଦେଶରୁ ପ୍ରଶଂସା ସାଉଁଟିଥିଲା, ସେଇଥିରେ ମହିଳାମାନଙ୍କର ଭାଗିଦାରିତା ମଧ୍ୟ ଥିଲା ଏବଂ ସବୁ ମହିଳା ଯୋଦ୍ଧାମାନଙ୍କୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ବିଜୁ ମହିଳା ଜନତା ଦଳ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ସମ୍ମାନ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ସମସ୍ତଙ୍କର ପ୍ରିୟ ନେତା, ଯିଏକି ବିକାଶ ଏବଂ ପ୍ରଗତିର କର୍ଣ୍ଣଧାର, ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟ ସଚେତକ, ପୂର୍ବତନ ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର କୋଟି କୋଟି ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ଗହଣରେ ଏ ସଭାକୁ ସଭାପତିତ୍ୱ କରୁଛନ୍ତି ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା। ଉପସ୍ଥିତ ସମସ୍ତ ବିଜୁ ମହିଳା ଜନତା ଦଳର ବିଧାୟିକା, ସାଂସଦ ମହୋଦୟ ମହୋଦୟା, ଉପସ୍ଥିତ ସମସ୍ତ ଜିଲ୍ଲାରୁ ଆସିଥିବା ତୁଙ୍ଗ ମହିଳା ନେତ୍ରୀମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ମହିଳା ଦିବସ ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସେଇ ନେତାଙ୍କୁ, ଯେଉଁ ନେତାଙ୍କର ଇଚ୍ଛା ଥିଲା ମହିଳାଟିଏ ବାହାରକୁ ଆସି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ। ସେ ହେଉଛନ୍ତି ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ। ତାଙ୍କର ଇଚ୍ଛା ଥିଲା ମହିଳାଟିଏ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରନ୍ତୁ, ମହିଳାଟିଏ ସଶକ୍ତ ହୁଅନ୍ତୁ, ମହିଳାମାନେ ଅର୍ଥନୈତିକ ସ୍ୱାଧୀନତା ପାଆନ୍ତୁ, ମହିଳାମାନେ ରାଜନୈତିକ ସ୍ୱାଧୀନତା ପାଆନ୍ତୁ, ମହିଳାମାନେ ଶୃଙ୍ଖଳାରେ ସମାଜରେ ବଞ୍ଚନ୍ତୁ, ସମ୍ମାନରେ ବଞ୍ଚନ୍ତୁ। ଏ ସ୍ୱପ୍ନ ଥିଲା ଆମର ପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କର। ସେ ସେତେବେଳେ ଯେତେବେଳେ 92 ମସିହା ପଞ୍ଚାୟତରାଜ ଇଲେକ୍ସନରେ 33% ମହିଳାମାନଙ୍କୁ ରିଜର୍ଭେସନ ଦେବା ପାଇଁ ଆଶା କରିଥିଲେ, ଯେତେବେଳେ ଘୋଷଣା କରିଥିଲେ, ସେତେବେଳେ କିଛି ଲୋକ ନାକ ଟେକିଥିଲେ ଯେ ମହିଳା ଏତେ ଆସିବେ କୋଉଠୁ? କିନ୍ତୁ ତାର ପରବର୍ତ୍ତୀ ସମୟରେ